ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? କେଉଁଠାରେ ଗୁରୁବାର ପୂର୍ବରୁ ଶୁକ୍ରବାର ଆସିଥାଏ? ଉତ୍ତର ଡିକ୍ସନାରୀ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବେ? ଗୋଟିଏ ଘରେ ଜଣେ ଅନ୍ଧ, ଜଣେ ଛୋଟା ଏବଂ ଜଣେ କାଲା ରହୁଛନ୍ତି। ତେବେ ଅଟା ପେଶିବା ପାଇଁ କିଏ ଯିବେ? ଉତ୍ତର କେହି ନୁହେଁ, କାରଣ ଅଟାକୁ ପେଶିବା ଦରକାର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ତାପମାତ୍ରା ହ୍ରାସ ପାଇଁ ମୁଖ୍ୟତଃ ଦାୟୀ କିଏ? ଶରୀରର ତାପମାତ୍ରା ହ୍ରାସ ପାଇଁ ମୁଖ୍ୟତଃ ଦାୟୀ କିଏ? ଉତ୍ତର ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ଆମ ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଆମ ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଉତ୍ତର ପ୍ଲାଜମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରେ ତୁଣ୍ଡ ଘା ହୋଇଥାଏ? କେଉଁ ଭିଟାମିନ୍ ଅଭାବରେ ତୁଣ୍ଡ ଘା ହୋଇଥାଏ? ଉତ୍ତର ଭିଟାମିନ୍ B2। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଆମ ଦେହରେ ତିଆରି ହୋଇପାରେ ନାହିଁ? କେଉଁ ଭିଟାମିନ୍ ଆମ ଦେହରେ ତିଆରି ହୋଇପାରେ ନାହିଁ? ଉତ୍ତର ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ତାର ମସ୍ତିଷ୍କ ଠାରୁ ବଡ଼? କେଉଁ ଜୀବର ଆଖି ତାର ମସ୍ତିଷ୍କ ଠାରୁ ବଡ଼? ଉତ୍ତର ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ମିସେସ୍ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର ମିସେସ୍ ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ଗୋଆର ରାଜଧାନୀର ନାମ କ'ଣ? ଗୋଆର ରାଜଧାନୀର ନାମ କ'ଣ? ଉତ୍ତର ପାନାଜୀ। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡୁର ରାଜଧାନୀର ନାମ କ'ଣ? ତାମିଲନାଡୁର ରାଜଧାନୀର ନାମ କ'ଣ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଉତ୍ତର ନାହିଁ। ଆମେ ନାହିଁ ଶବ୍ଦକୁ ପଢ଼ିପାରିବା ନାହିଁ।